ନମସ୍କାର ବନ୍ଧୁଗଣ, ଆଜିର ପାଠ୍ୟଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ। ଇଏ ହେଉଛି DLED କୋର୍ସରେ ଆସୁଥିବା କେତେକ ପ୍ରଶ୍ନ ବା ପରୀକ୍ଷାରେ ଆସୁଥିବା କେତେକ ପ୍ରଶ୍ନ, ଯାହାକି ଫାଉଣ୍ଡେସନ୍ କୋର୍ସ 4ରୁ ଆସିଥାଏ ବା FC 4ରୁ ଆସିଥାଏ। କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ ଶିକ୍ଷାଦାନ ଦିଆଯାଏ? ଅପସନ୍ ଏ ପଛୁଆ, ଅପସନ୍ ବି ମଧ୍ୟମ, ଅପସନ୍ ସି ଅତି ଆଗୁଆ, ଅପସନ୍ ଡି ଆଗୁଆ। ଅପସନ୍ ଡି ଆଗୁଆ is the right answer. ବହୁସ୍ତରୀୟ ଶିକ୍ଷା କୌଶଳରେ ବହୁସ୍ତରୀୟ ଶିକ୍ଷା କୌଶଳ ପ୍ରସ୍ତୁତ କରିବା ବେଳେ କେତୋଟି ଦିଗ ପ୍ରତି ଦୃଷ୍ଟି ଦିଆଯିବା ଉଚିତ? Option A 2, option B 4, option C 6, option D 8। Option B 4 is the right answer. Next question, ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? Option A 2005, option B 2007, option C 2009, option D 2011। Option C 2009 is the right answer. ଶିକ୍ଷା ଅଧିକାର ଅଧିନିୟମ କେଉଁ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଅପସନ୍ ଡି ଚତୁର୍ଥ is the right answer. ଶିକ୍ଷା ଅଧିକାର, ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମଟି କ'ଣ? NCERT, MTA, RTE, SCERT। Option C RTE is the right answer. ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? 2000, 2004 ମସିହା, 2007 ମସିହା, 2010 ମସିହା। ଅପସନ୍ ଡି 2010 ମସିହା is the right answer. Next question, ପ୍ରତିବର୍ଷ ଶିକ୍ଷକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କେତେ ସମୟ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଆବଶ୍ୟକ? Option A 300, option B 700, option B 700, option C 1000, option D 1300। Option C 1000 is the right answer. Next question, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? 15:1, 30:1, 18:2, 14:4। Option B 30:1 is the right answer. ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? Option A 18:1, option B 32:1, option C 30:1, option D 35:1। Option D 35:1 is the right answer. Next question, କିଏ ଯାନ୍ତ୍ରିକ ଅନୁବନ୍ଧ ମତବାଦ ଦେଇଥିଲେ? A Skinner, B Einstein, C Piaget, D Bolt. Option A Skinner is the right answer. Next question, କେଉଁ ମସିହାରେ କାର୍ଲ ରୋଜର୍ସ ଦଳଗତ ଶିକ୍ଷଣ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ? Option A 1940, option B 1928, option C 1950, option D 1960। Option D 1960 is the right answer.
ଧନ୍ୟବାଦ, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।